ଅଧିକାଂଶ ଧାତବ ଅକ୍ସାଇଡ୍ ପାଣିରେ ମିଶିବେ ନାହିଁ, କିନ୍ତୁ କିଛିଟା ଧାତବ ଅକ୍ସାଇଡ୍ ଅଛନ୍ତି ଯେଉଁମାନେ କି ଜଳରେ ମିଶିଲା ପରେ ହାଇଡ୍ରୋକ୍ସାଇଡ୍ ତିଆରି କରନ୍ତି, ଯେଉଁଟାକି ଉଦାହରଣ ଦେଲା ତୁମର କ'ଣ? ସୋଡ଼ିୟମ ଅକ୍ସାଇଡ୍ ହେଲା, Na2O ଜଳ ସହ ମିଶିଲା, କ'ଣ ତିଆରି କଲା? Sodium hydroxide. ଜଳରେ ମିଶିଲା ପରେ କ'ଣ କଲା? ସେମିତି ପଟାସିୟମ ଅକ୍ସାଇଡ୍ ଜଳରେ ମିଶିଲା ପରେ କ'ଣ ତିଆରି କରୁଛି? ପଟାସିୟମ ହାଇଡ୍ରୋକ୍ସାଇଡ୍ ତିଆରି କଲା। କାଲି ଆମେ ଯେଉଁ ନେଇକି ପରୀକ୍ଷା କରିଥିଲେ, ମନ୍ଦାର ଫୁଲକୁ ଯେମିତିକି କାଗଜ ଘଷିକିରି ଗୋଟେ ସୂଚକ ତିଆରି କରିଥିଲେ, ସେ ସୂଚକରେ ଯେଉଁ ମୁଁ ବୁଡ଼େଇଥିଲି, ଗ୍ରୀନ୍ କଲର୍ ହେଇଥିଲା। କାଲି ହେଇଥିଲା ଗ୍ରୀନ୍ କଲର୍ ନା ନାଇଁ ହେଇଥିଲା? ସେଥିରେ ମୁଁ ନେଇଥିଲି କ'ଣ? Potassium hydroxide. ଇଏ ଗୋଟେ ହେଉଛି ଆମର ସବଳ କ୍ଷାର। ପଟାସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ ସବଳ କ୍ଷାର। ସେଥିରେ ତାକୁ କର ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରିବାଟା ବହୁତ ଡିଫିକଲ୍ଟ, ବା ସାଙ୍ଗେ ସାଙ୍ଗେ ଆଙ୍କେ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରିବ। ଯେତେବେଳେ ଆଙ୍କୁ ବାହାରକୁ କାଢ଼ିଦେବା, ବାୟୁମଣ୍ଡଳ ଯେଉଁ ଅମ୍ଳଜାନ ଅଛି, ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ସାଙ୍ଗେ ସାଙ୍ଗେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ ଅକ୍ସାଇଡ୍ ତିଆରି କରିଦେବ ସାଙ୍ଗେ ସାଙ୍ଗେ, ହେଲା ନାଇଁ? ସବୁ ଧାତୁର ସେ ପ୍ରକାର ନୁହଁ। ଦେଖ, ଏଇଠି କ'ଣ ଲେଖିଲା? ମାଗ୍ନେସିୟମ, ଆଲୁମିନିୟମ, ଜିଙ୍କ। ପିବି ମାନେ ସୀସା, ଲେଡ୍। ପିବି ମାନେ ଲେଡ୍, ତାକୁ ଆମେ ସୀସା କହୁଛୁ। ଏ ଚାରିଟା ଧାତୁ ଅମ୍ଳଜାନ ସହ, ବାୟୁମଣ୍ଡଳର ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ହେଲା ନି? ତାର ଅର୍ଥ କ'ଣ ହେଲା? ଦେଖ, ଏଇଟା ମୋ ହାତରେ ଅଛି ମାଗ୍ନେସିୟମ। ମାଗ୍ନେସିୟମ ଫିତାଟା ରାଉଣ୍ଡଟା, ଏଇଟାକୁ ଦେଖିବ, ଚକଚକ କରୁଛି, ଚକଚକ କରୁଛି କି? କିନ୍ତୁ ଧାତୁ ଚକଚକ କରିବ କୁହାହେଇଥିଲା, ଦେଖିଛନ୍ତି ବି ଧାତୁ ଚକଚକ କରିବାର। ଇଏ ଚକଚକ କରୁନି, କିନ୍ତୁ ଆକୁ ଯେତେବେଳେ ମୁଁ ବାଲି କାଗଜ ଘଷିଦେବି, ଚକଚକ କରିବ। କ'ଣ ପାଇଁ ନା ଆଉ ଉପରେ କ'ଣ ହେଇଛି? ଆର ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଗୋଟେ ଆବରଣ ଲାଗିକି ରହିଛି। ବାୟୁମଣ୍ଡଳର ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରିକିରି ଉପରେ ସେ କ'ଣ କରୁଛି? ଗୋଟେ ଅକ୍ସାଇଡ୍ର ଆବରଣ ସୃଷ୍ଟି କରୁଛି। ସେ ଅକ୍ସାଇଡ୍ଟା କ'ଣ ହେବ? ଆଉ ଭିତରେ ଯେଉଁ ଧାତୁଟା ଅଛି, ତାକୁ ଆଉ ନଷ୍ଟ ହେବାକୁ ସେ ଦେବ ନାହିଁ। ଇଏ ଆବରଣ ତିଆରି କଲା, ବାୟୁମଣ୍ଡଳୀୟ ଅମ୍ଳଜାନ ସହ ଭିତରେ ଥିବା ଧାତୁ ସହ ବନ୍ଦ କରିକି ରଖିଛି, ବୁଝିଲ ନା? ସେଥିପାଇଁ କଲର୍ ହେଇକି ଅଛି, ବୁଝିଲ? ଆଉ କ'ଣ କଲା? ସେ ଭିତରେ ଘୋଡ଼େଇକି ରଖିଦେଇଛି। ଟିକେ ନଷ୍ଟ ହେଲା, ଭିତରେ ସୁରକ୍ଷିତ ଭାବରେ ଅଛି। ଗୋଟେ ଆବରଣ ତିଆରି କଲା, କଭରଟେ ତିଆରି କଲା, ଯେଉଁଟାକି ବାୟୁମଣ୍ଡଳର ଅମ୍ଳଜାନ ଆଉ ସେଇଠି ଆସିକି ଲାଗିପାରିବ ନାହିଁ, ବୁଝିଲ?